ଓଁ ଯାନାମାନନ୍ତ ପୁଣ୍ୟା ସୁରନରଧନୁଜା କୀର୍ତ୍ତୟନ୍ତି ସଭକ୍ତ୍ୟା ଯାନାମାମୃତପାନେ ସୁରନରଧନୁଜା ଚିନ୍ତୟନ୍ତି ସଦୈବ ଯସ୍ୟାଙ୍କେ ବିଶ୍ୱମାସୀତ୍ ପ୍ରକୃତିମୟୀ ସଦା କଳ୍ପଦ୍ରୁମେବ ଭାତି ସା ଦେବୀ ସମଲାଖ୍ୟା ତ୍ରିଭୁବନ ଜନନୀ ପାତୁ ମାಂ ବିଶ୍ୱଧାତ୍ରୀ।
ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ଠାନେ ନୂଆ ଲାଗବାର୍ ଲାଗି ଲଗନ୍ ବାହାରିଛେ। ଇନେକରି ପଣ୍ଡିତମାନେ ଗୁଟେନେ ଠୋଲ ହେଇକରି ଲଗନ୍ ବାହାର କରିଥିଲେ। ଇ ଲଗନ୍ ଅନୁସାରେ ଗ୍ରାମ୍ୟ ଦେବୀ ମା ସମଲେଇଙ୍କର ପୀଠନେ ପହିଲା ନୂଆ ଲାଗବା। 20 ତାରିଖ ବୁଧବାର ଦିନ ଭୂଦ ଉଜଲ ପକ୍ଷର ପଞ୍ଚମୀର ଅମୃତ ବେଳାନେ 10:42ନୁ 12:44 ବିଛାର ଧନୁ ଲଗ୍ନ ଭିତରେ ଲୋକମାନେ ନିଜର ନିଜର ଇଷ୍ଟ ଦେବାଦେବୀଙ୍କର ଠାନେ ନୂଆ ଲଗେଇ କରି ତାପରେ ନୂଆ ଖାଇବେ, ସେ ନେଇକରି ଲଗନ୍ ବାହାରିଛେ। ଇଥି ସହରର ପ୍ରମୁଖ ମନ୍ଦିର ଆର୍ ଅନୁଷ୍ଠାନର ପ୍ରତିନିଧିମାନେ ସାମିଲ ହେଇଥିଲେ। ଇଥି ପଣ୍ଡିତ ଶିବଶଙ୍କର ଦାସ, ପଣ୍ଡିତ ଚୂଡ଼ାମଣି ରଥ, ପଣ୍ଡିତ ବିଘ୍ନରାଜ ଦାସ, ପଣ୍ଡିତ ବିଷ୍ଣୁଦୟାଲ ଦାସ, ପଣ୍ଡିତ ସୁଧାଂଶୁ ଦାସ ଲଗନ୍ ବାହାର କରିଥିଲେ। ଇ ଲଗନ୍ ବାହାର କରବାର ସମୟାନେ ମାଙ୍କର ପୂଜକ କ୍ଷୀରୋଦ୍ର ଝାକର, କର୍ତ୍ତା ଜୟ ପ୍ରକାଶ ଦାସ, ହାଟପଦା ଦୁର୍ଗା ମନ୍ଦିର କମିଟିର ଉଦ୍ଧବ ଡାଙ୍ଗ, ଶେଷଦେବ ପ୍ରଧାନ, ମା ଶ୍ୟାମାକାଳୀ ମନ୍ଦିର କମିଟିର ବିଜୟ ମିଶ୍ର, ଗୌରାଙ୍ଗ ନାୟକ, ଲକ୍ଷ୍ମୀ ମନ୍ଦିର କମିଟିର ଗୁରୁଚରଣ ସାହୁ, ମଳୟ ମିଶ୍ର, ଗଣେଶ ମନ୍ଦିର କମିଟିର ରାଜେନ୍ଦ୍ର କୁମାର ସାହୁ, ବିମଳ କିଶୋର ସାହୁ, ସୌଖିନ କଳାକାର ସଂଘର ପୂର୍ଣ୍ଣଚନ୍ଦ୍ର ଦାସଙ୍କର ସାଙ୍ଗେ ସମଲେଶ୍ୱରୀ ମନ୍ଦିର ପରିଚାଳନା କମିଟି ବରଗଡ଼ର ସଦସ୍ୟମାନଙ୍କର ଉପସ୍ଥିତିନେ ଲଗନ୍ ବାହାର କରାଯାଇଥିଲା।
ମାଙ୍କ ପୀଠରେ ଏହି ମନ୍ଦିରର ପଣ୍ଡିତ ବର୍ଗଗଣ ନବାନ୍ନ ପାଇଁ ଲଗ୍ନ ଧାର୍ଯ୍ୟ କରିଛୁ। ଏଇଠି ଗୋଟିଏ ନିଆରା ପରମ୍ପରା ରହିଛି। ମାଙ୍କ ପୀଠରେ କେତେବେଳେ ନବାନ୍ନ ଲାଗେ କେହି ଜାଣନ୍ତି ନାହିଁ। ତାହା କେବଳ ମନ୍ଦିରର ନୀତି ସେବା କରୁଥିବା ସେବକ ତଥା ମୁଖ୍ୟ ପଣ୍ଡିତ ଜାଣନ୍ତି। ଏକ ନିଝାଟ ଏବଂ ସୁନସାନ ସମୟରେ ହିଁ ମାଙ୍କ ପୀଠରେ ଆମର ନବାନ୍ନ ଭୋଗ ଲାଗିଥାଏ। ସେଇଥିପାଇଁ ନୂଆ ଚୁଳିଠାରୁ ଆରମ୍ଭ କରି ନୂଆ ଆସବାବପତ୍ର, କୁଲା, ଛାଞ୍ଚୁଣି, ଯାହା ଯାହା ଦରକାର ସବୁ ନୂଆ କିଣାଯାଏ ଏବଂ ମାଙ୍କ ପୀଠରେ ଏକ ସୁନସାନ ସମୟରେ ହିଁ ନବାନ୍ନ ଭୋଗ ଲଗାଯାଏ, କେହି ଜାଣିପାରନ୍ତି ନାହିଁ। ସର୍ବସାଧାରଣ ବରଗଡ଼ ଅଧିବାସୀମାନଙ୍କ ପାଇଁ ଆମେ ଏକ ଲଗ୍ନ ନିର୍ଦ୍ଧାରଣ କରିଛୁ। ତାର ସମୟ ହେଲା ପୂର୍ବାହ୍ନ 10 ଘଣ୍ଟା 42 ମିନିଟ୍ ଠାରୁ ଆରମ୍ଭ କରି 12 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଏକ ପ୍ରଶସ୍ତ ଲଗ୍ନ ଆମେ ନିର୍ଦ୍ଧାରଣ କରିଛୁ। ସେହି ସମୟରେ ବରଗଡ଼ର ଅଧିବାସୀମାନେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରି ନିଜେ ନବାନ୍ନ ଭୋଗ ଖାଇପାରିବେ।
ଆମର ନୂଆଖାଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ସେଇଟା। ଆଉ ମାଆଙ୍କ ଠାରେ ଲଗ୍ନ ବାହାରି ସାରିଲେ ତାର ସର୍ବସାଧାରଣଙ୍କ ପାଇଁ ସେ ନୂଆଖାଇ ଖାଏସନ୍। ଆଉ ଆମର ମାଆଙ୍କ ଠାରେ ଯେଉଁ ନୂଆଟା ଲାଗେ, ସେଇଟା ଲୋକଲୋଚନକୁ ସମସ୍ତଙ୍କୁ ଜଣାଯାଏ ନାହିଁ ସେଇଟା। ଆଉ ସେଇଟା ନିଶାର୍ଦ୍ଧ ରାତି, ନିଛାଟ ସୁନସାନ ସମୟରେ ସେଇଟା ମାଆଙ୍କ ଠାରେ ଭୋଗ ଲାଗେ। ଆଉ ସେଦିନ ରାତିରେ ସବୁ ନୂଆ ତାଙ୍କ ସବୁ ନୂଆ ଜିନିଷ, ଯେଉଁ ରୋଷେଇ ପାଇଁ ସବୁ ରନ୍ଧା, ସବୁ ତାଙ୍କର ପାଇଁ ନୂଆ ସବୁ ଜିନିଷ ଅଣା ହୁଏ। ତାକୁ ମାଆଙ୍କ ଠାରେ ଆମର ସେ ସରିଆ ଧାନରେ ନୂଆ ଲଗେଇ ମାଆଙ୍କୁ ଭୋଗ ଲଗାଯାଏ ସେଇଟା।
ମାଙ୍କର ଠାନେ ନୂଆ ଲାଗବାର ଲଗନ୍ ବାହାରବାର ଉତାରୁ ଇହାଦେ ଜିଲ୍ଲାନେ ନିଜର ନିଜର ହିସାବେ ନୂଆଁଖାଇ ଲାଗି ସଜବାଜ ମୂଲ କରବେ ଲୁକେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।